ନା, ଧଉଳି ମନ୍ଦିର ଯେଉଁ ଆମର ସ୍ତୂପ ଅଛି, ସେ ଯିବା ବାଟରେ ଗୋଟେ ହଣ୍ଟେଡ଼ ପ୍ଲେସ୍ ଅଛି। ସେଇଠି ରାତି ଅଧରେ ଯଦି ଯାଉଛନ୍ତି କିଏ, ବାଇକ୍ ବାଲା ହେଉ କିମ୍ବା କୌଣସି ଲୋକ ଯଦି ଯାଉଛନ୍ତି, ତାଙ୍କୁ ଅଟକେଇ ଦେଉଛି କିଏ ଗୋଟେ ମହିଳା ବା ଝିଅଟିଏ, ଆଉ ତାକୁ ଗାଡ଼ିରେ ବସିବାକୁ କହୁଛି। ଯଦି କିଏ ଡରିକି ସେଇଠୁ ପଳେଇଲା ତ ଅଲଗା କଥା, ଯଦି ବାଇଚାନ୍ସ ସେ ବସିଲା ବାଇକ୍ରେ, କିଛି ଦୂର ଗଲା ପରେ ସେ ତାର ନିଜ ରୂପକୁ ଆସିଯାଉଛି ବା ପଛଠୁ ତାର ତଣ୍ଟି ଚିପି ଦେଉଛି। ଆମେ ଯେତେବେଳେ ଭିଡ଼ିଓ କରୁଥିଲୁ, ଦି ସାଇଡ଼୍ରେ କିଏ ଗୋଟେ ଚାଲି ଚାଲି ଦୌଡ଼ି ଦୌଡ଼ି ଗଲା ଭଳିଆ ସାଉଣ୍ଡ ହୁଏ। ଆଉ ଯେମିତିକି ପାଉଁଜି, ଆକ୍ଚୁଆଲି କିଛି ଲୋକ କହନ୍ତି ଯେ ଭୂତର ତ ପାଦ ନଥାଏ, ପାଉଁଜି ସେ କେଉଁଠୁ ପିନ୍ଧିଲା? ହେଇପାରେ ନଥିବ, କିନ୍ତୁ ପର୍ଟିକୁଲାର ସାଉଣ୍ଡ ସେମିତି ଶୁଣାଯାଏ। ଯେଉଁ ଧଉଳି କଥା ଆପଣ କହିଲେ, ଆମର ଯେଉଁ ଭିଡ଼ିଓ ପୂର୍ବରୁ ସବୁ ପଡ଼ିଥିଲା ୟୁଟ୍ୟୁବରେ, ତା ତଳେ ନମ୍ବର ସ୍କ୍ରୋଲିଂ ହେଉଛି ଆମର। ସେ ସ୍କ୍ରୋଲିଂ ନମ୍ବରରେ କିଛି ଜଣ ଫୋନ୍ କଲେ ଯେ ଧଉଳିରେ ଗୋଟେ ହଣ୍ଟେଡ଼ ରୋଡ଼ ଅଛି। କ'ଣ ସେଇଟା? ନା, ଧଉଳି ମନ୍ଦିର ଯେଉଁ ଆମର ସ୍ତୂପ ଅଛି, ସେ ଯିବା ବାଟରେ ଗୋଟେ ହଣ୍ଟେଡ଼ ପ୍ଲେସ୍ ଅଛି। ସେଇଠି ରାତି ଅଧରେ ଯଦି ଯାଉଛନ୍ତି କିଏ, ବାଇକ୍ ବାଲା ହେଉ କିମ୍ବା କୌଣସି ଲୋକ ଯଦି ଯାଉଛନ୍ତି, ତାଙ୍କୁ ଅଟକେଇ ଦେଉଛି କିଏ ଗୋଟେ ମହିଳା ବା ଝିଅଟିଏ, ଆଉ ତାକୁ ଗାଡ଼ିରେ ବସିବାକୁ କହୁଛି। ଯଦି କିଏ ଡରିକି ସେଇଠୁ ପଳେଇଲା ତ ଅଲଗା କଥା, ଯଦି ବାଇଚାନ୍ସ ସେ ବସିଲା ବାଇକ୍ରେ, କିଛି ଦୂର ଗଲା ପରେ ସେ ତାର ନିଜ ରୂପକୁ ଆସିଯାଉଛି ବା ପଛଠୁ ତାର ତଣ୍ଟି ଚିପି ଦେଉଛି। ଏ କଥା କେତେ ସତ କେତେ ମିଛ ଆମେ ଜାଣିନଥିଲୁ। ତ ଏଇଭଳିଆ ଆସିଲା। ତ ଦୁଇ ତିନି ଜଣ ଯେତେବେଳେ ଫୋନ୍ କରିକି ଆମକୁ କହିଲେ, ଆମେ ଯାଇକି ତାଙ୍କୁ ଭେଟିଲୁ ଆଉ କେଉଁ ଜାଗା ପଚାରିଲୁ, ସେ ଆମକୁ ସେ ଜାଗା ଦେଖେଇଲେ, କିନ୍ତୁ ତାଙ୍କର ମୁହଁ ଦେଖିବାକୁ ମନା କଲେ ସେମାନେ, ଯେହେତୁ ସେମାନେ ଲୋକାଲ ଥିଲେ। ତ ଆମେ ଯାଇକି ସେ ଜାଗାରେ ପହଞ୍ଚିଲୁ ଆଉ ସେ ରାତିରେ ସେତେବେଳେ 1:30 ରାତି ହେଇଥିଲା। ଯାଇକି ଆମେ ରିସର୍ଚ୍ଚ କଲୁ କ'ଣ ଅଛି ନ ଅଛି। ଏଇ ସାର୍ଙ୍କର ଯେଉଁ ସ୍କାନର କୁହନ୍ତୁ କିମ୍ବା ମୁଁ ଯେଉଁ କେଟୁ ମିଟର ୟୁଜ୍ କରେ, ତ ଦେଖିଲୁ। ଏଇ କଥା ହୁଏତ ଯେଉଁମାନେ ଭିଡ଼ିଓରେ ଦେଖୁଛନ୍ତି ମୋବାଇଲରେ, ତାଙ୍କୁ କିଛି ଫିଲ୍ ହେଉନି। ଯେହେତୁ ଆମେ ଜାଗା ଉପରେ ଥିଲୁ, କେଉଁ ଟାଇପ୍ର ଫିଲ୍ ହେଉଥିଲା ଆମେ ସେଇଟା ଜାଣିଛୁ। ଦି ସାଇଡ଼୍ରେ ଆମେ ଯେତେବେଳେ ଭିଡ଼ିଓ କରୁଥିଲୁ, ଦି ସାଇଡ଼୍ରେ କିଏ ଗୋଟେ ଚାଲି ଚାଲି ଦୌଡ଼ି ଦୌଡ଼ି ଗଲା ଭଳିଆ ସାଉଣ୍ଡ ହୁଏ। ଆଉ ଯେମିତିକି ପାଉଁଜି, ଆକ୍ଚୁଆଲି କିଛି ଲୋକ କହନ୍ତି ଯେ ଭୂତର ତ ପାଦ ନଥାଏ, ପାଉଁଜି ସେ କେଉଁଠୁ ପିନ୍ଧିଲା? ହେଇପାରେ ନଥିବ, କିନ୍ତୁ ପର୍ଟିକୁଲାର ସାଉଣ୍ଡ ସେମିତି ଶୁଣାଯାଇଛି। ଆଉ ଯେଉଁ ଗୋଟେ ଗୋଟେ ଝିଣ୍ଟିକା ନା କ'ଣ ଗୋଟେ ପୋକ କହନ୍ତି, ସିଏ ମଧ୍ୟ ତାର ଯେତେବେଳେ ରାତିରେ ସାଉଣ୍ଡ କରେ, ପାଉଁଜିର ଶବ୍ଦ ଭଳିଆ ଶୁଭେ, କିନ୍ତୁ ପ୍ରକୃତ ପାଉଁଜିର ଶବ୍ଦ ଅଲଗା, ତାର ଶବ୍ଦଟା ଅଲଗା। ତ ସେଇଠି ଏମିତି ଭୟ ସୃଷ୍ଟି ହେଇଥିଲା ଆମକୁ, ଆମେ ବେଶୀ ସମୟ ସେଇଠି ରହିପାରିନଥିଲୁ। ଯେମିତିକି ଗୋଟେ ଦୌଡ଼ି ଦୌଡ଼ି କିଏ ଗୋଟେ ପଳେଇ ଆସୁଛି ଭିତରୁ, ଆମ ମନରେ ସନ୍ଦେହ ଆସେ କି ବାରହା ଫାରା କିଏ ଗୋଟେ ଦୌଡ଼ୁଛି କିମ୍ବା ଜଙ୍ଗଲୀ ଜନ୍ତୁ, ଯେହେତୁ ସେଇଟା ଗୋଟେ ପାହାଡ଼ ଜଙ୍ଗଲ ରାସ୍ତାଟା ଜାଗାଟା, ସେମିତି ଆମେ ଫିଲ୍ କରିଛୁ। ଆଉ ଆମର ଯେଉଁ ମେସିନ୍, ସେ ମେସିନ୍ ବିଷୟରେ ମୁଁ ମ୍ୟାଡ଼ାମ୍ କହିବି। ସେ ମେସିନ୍ଟା ବର୍ତ୍ତମାନ ମୋ ପାଖରେ ନାହିଁ। ସେ ମେସିନ୍ରେ ପାଞ୍ଚ ଯେଉଁ କେଟୁ ମିଟର କହୁଛନ୍ତି, ସେଇଥିରେ ପାଞ୍ଚଟି ଲାଇଟ୍ ଜଳୁଛି। ଫାଷ୍ଟ ଗୋଟେ କନଷ୍ଟାଣ୍ଟ ଜଳିକି ରହିବ ଗୋଟେ ଗ୍ରୀନ୍ ଲାଇଟ୍, ତାପରେ ଆଉ ଗୋଟେ ଗ୍ରୀନ୍, ତାପରେ ୟେଲୋ, ତାପରେ ରେଡ଼୍, ଦୁଇଟା ଅଛି। ତ ଯେଉଁଠି ଆମେ ଅନ୍ କରିକି ରଖୁ, ସେଇ ଫାଷ୍ଟ ଲାଇଟ୍ଟା ଜଳିକି ରହିବ। ସେଇଠି ସେମିତି ହିଁ ଥିବ କିଛି ସମୟ ପର୍ଯ୍ୟନ୍ତ, ଗୋଟିଏ ଲାଇଟ୍ ଜଳିଥିବ। କିନ୍ତୁ କିଛି ସମୟ ପରେ ଯଦି ଆମେ ଆବାହନ କରୁଛୁ, ଯଦି ଏଇଠି କିଛି ନେଗେଟିଭ୍ ଏନର୍ଜି ବା ଭୂତ ପ୍ରେତ ବା ଦୃଶ୍ୟ ଅଦୃଶ୍ୟ ଶକ୍ତି କେହି ଅଛନ୍ତି, ଆମ ମିଟର ପାଖକୁ ଆସନ୍ତୁ ବା ଆମ ପାଖକୁ ଆସନ୍ତୁ, ଆସିଲେ ଅଟୋମେଟିକ୍ ଲାଇଟ୍ଟା ଜଳିବ। ସେ ଲାଇଟ୍ ମାନେ ସେ ମିଟରର କାମ ହେଉଛି, ନେଗେଟିଭ୍ ଏନର୍ଜି ପାଖକୁ ଆସିଲାନି ସେ ଅଧିକରୁ ଅଧିକ ଜଳିବ। ତ ଠିକ୍ ସେଇ ଟାଇମ୍ରେ ହିଁ ସେ ଜଳେ। ଯଦି ସେଠି କ୍ୱେଶ୍ଚିନ୍ କରାଯିବ, ଆପଣ ସେ ଭିଡ଼ିଓରେ ଦେଖିବେ, ଯଦି ଆପଣ ଜଣେ ମହିଳା ତାହେଲେ ଆମର ୟେଲୋ ଲାଇଟ୍କୁ ଜଳାନ୍ତୁ ବା ହଳଦିଆ ଲାଇଟ୍ ବା 3 ନମ୍ବର ଲାଇଟ୍ ନାଇଁ, ଯଦି ଜଣେ ପୁରୁଷ ତାହେଲେ ରେଡ଼୍ ନାଲି ଲାଇଟ୍ ଜଳାନ୍ତୁ। ତ ସେଇ କ୍ୱେଶ୍ଚିନ୍ ପରେ ଗୋଟେ ମିନିଟ୍, ଗୋଟେ ମିନିଟ୍ ନୁହଁ, 10ରୁ 20 ସେକେଣ୍ଡ ଭିତରେ ସେ ଉତ୍ତର ପଳେଇ ଆସେ। ଗତକାଲି ସେମିତି ଗୋଟେ ଜାଗାକୁ ଯାଇଥିଲୁ ଆମେ, ସେ ଗୋଟେ ଗାଁର ବାରିପଟ ଥିଲା। ସେ ଭିଡ଼ିଓଟା ପଡ଼ିବା ପରେ ଫାଷ୍ଟ ଲାଇଟ୍ଟା ଜଳିକି ଥିଲା ବହୁତ ସମୟ ସେଠି। ଯେତେବେଳେ ଆମେ ଆବାହନ କଲୁ, ସେ ଯେଉଁ ଟାଇପ୍ର ଲାଇଟ୍ ସେଠି ଜଳେଇଲା, ଦେଖନ୍ତୁ କିଛି ଅଛି କି ନ ଅଛି ଆମେ ଏପର୍ଯ୍ୟନ୍ତ ଦେଖିନୁ। ସେ ଭିଡ଼ିଓରେ ବାରମ୍ବାର ମୁଁ କହେ, ଯେମିତିକି ଧଳା ଲୁଗା ପିନ୍ଧିକି, ଶାଢ଼ୀ ପିନ୍ଧିକି କିଏ ଯାଇଛି, ଲେଡ଼ିଜ୍ ଜଣେ ଠିଆ ହେଇଛି କି ପଳେଇଲା, ସେମିତି ଦେଖିନୁ, କିମ୍ବା କଳା ଛାଇ ସେମିତି ଆମକୁ ଦୃଶ୍ୟମାନ ହେଇନି। କିନ୍ତୁ ଯେଉଁ ଫିଲ୍ ହୁଏ, ଯେଉଁ ମାନେ ଲାଇଟ୍ ମାଧ୍ୟମରେ ହେଉ କିମ୍ବା ସାଇଡ଼୍ରେ ଯେଉଁଠି ଆମେ କରୁ ଭିଡ଼ିଓ, ସେ ସାଉଣ୍ଡରୁ କିଛି ନା କିଛି ଲାଗେ କି ନାଇଁ କିଛି ତ ଅଛି। ମାନନ୍ତୁ କି ନ ମାନନ୍ତୁ, କିଛି ନା କିଛି ଅଛି ଗୋଟେ ନିହାତି ଭାବରେ, ନେଗେଟିଭ୍ ଏନର୍ଜି ଯାହାକୁ କୁହାଯାଏ।
ସାର୍, ଆପଣଙ୍କୁ ମୁଁ ପଚାରିବି, ଆପଣ ଜଣେ ବାସ୍ତୁଶାସ୍ତ୍ରରେ ଆପଣ ପାଠ ପଢ଼ିଛନ୍ତି, ନାନୋ ବାସ୍ତୁବିଦ ଆପଣଙ୍କୁ କୁହାଯାଉଛି ଯେ ଆପଣ ଏ ଯେଉଁ ମେସିନ୍ ଗୁଡ଼ାକୁ ନେଇ ଭିଡ଼ିଓରେ ଦେଖାଉଛନ୍ତି, ଇଏ ସତ ନା ମିଛ? ଜଷ୍ଟ ଗୋଟେ ଭ୍ୟୁଜ୍ ପାଇଁ ଆପଣ କରୁନାହାନ୍ତି?
ନାଇଁ, ଦେଖନ୍ତୁ, ଏ କଥା ଆପଣ ଯେଉଁ କହୁଛନ୍ତି ସତ କି ମିଛ, ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ ମେସିନ୍ ଆପଣ ଇଣ୍ଟରନେଟ୍ରେ ବି ଦେଖିପାରିବେ ଯେ ମେସିନ୍ଟା କ'ଣ। 1994 ମସିହାରେ ଗୋଟେ ପର୍ଟିକୁଲାର ଜାଗାରେ ଜର୍ମାନରେ ବାରମ୍ବାର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ 1994 ମସିହା ପାଖରୁ ବୈଜ୍ଞାନିକମାନେ ଜାଣିଲେ ସେଠି କ'ଣ ଅଛି। ତେଣୁ ତାପରେ ଏଇ ଏନର୍ଜି ସ୍କାନର ବାହାରିଲା ଯେ ମାଟି ଭିତରେ ଆପଣଙ୍କର ଅଣ୍ଡୁଲେସନ୍ ବା abnormality of the earth feature, ତାକୁ ଆମେ କହୁଛୁ ଯେ ଆର୍ଥ ଷ୍ଟ୍ରେସ୍। ହଁ, ତେଣୁ ସେଇ ଯେଉଁ ସେଇଠୁ ଜଣାପଡ଼ିଗଲା ଏବଂ ସେଇଠୁ ଏ ମେସିନ୍ଟା ବାହାରିଲା। ତାପରେ ଆପଣ ଏଇ ମେସିନ୍କୁ ଆପଣଙ୍କର ବେସ୍ କରିକି ଗୁଡ଼ାଏ ତଥ୍ୟ ଆମେ ଜାଣିଲୁ ଯେ ନେଗେଟିଭ୍ ଆଉ ପଜିଟିଭ୍ ଏନର୍ଜି କ'ଣ। ଏଇ ଏନର୍ଜି ସ୍କାନର ଆପଣ ଦେଖନ୍ତୁ, ଏଇ ମେସିନ୍ରେ ଆମେ, ହଁ, ଆପଣ ଦେଖନ୍ତୁ, ଆମେ ଗୋଇରା ଛକ ଆଉ ପଳାଶୁଣି ବାରମ୍ବାର ଆକ୍ସିଡେଣ୍ଟ ହେଉଛି ବୋଲି ସମସ୍ତ ଆମ ନଜରକୁ ଆସିଥିଲା ଯେ ସେଇଠି ଆକ୍ସିଡେଣ୍ଟ ହେଉଛି ବୋଲି ଆମେ ଜାଣିଥିଲୁ, ବ୍ଲାକ୍ ସ୍ପଟ୍। ତେଣୁ ସେ ବ୍ଲାକ୍ ସ୍ପଟ୍କୁ ଆମେ ଯାଇଥିଲୁ। ଆମେ ସେ ବ୍ଲାକ୍ ସ୍ପଟ୍କୁ ଯାଇ ଦେଖିଲୁ। ଦେଖନ୍ତୁ, ଏଇ ଯେଉଁ ଏନର୍ଜି ସ୍କାନରଟା ଫ୍ରି ମୁଭମେଣ୍ଟ। ତେଣୁ ଯଦି ଏନର୍ଜି ଏଥିରେ ଆସିବ, ପଜିଟିଭ୍ ଯଦି ହେବ, ତାହେଲେ ଆମେ ପଜିଟିଭ୍ ସାମ୍ପଲ୍ ସେ ଡିଟେକ୍ଟ କରିବ, ସ୍କାନ୍ କରିଦେବ। ଧରନ୍ତୁ ଆପଣ ଗୋଟେ ସୋରୁମ୍ ଭିତରକୁ ଯାଉଛନ୍ତି, କାଚଟା ବନ୍ଦ ଅଛି, ଆପଣ ଯିବାର 2-3 ଫୁଟ ଭିତରେ ସେ ଖୋଲି ଯାଉଛି। ସେଠି କ'ଣ ତାକୁ ହାତରେ ଟାଣୁଛି? ସେଇଟା ସ୍କାନ୍। ଆପଣ ସେଇଭଳିଆ ବହୁତ ଜିନିଷର ସ୍କାନ୍, ଯେମିତି ଆପଣଙ୍କ ବଡି, ଏଥିରେ ବଡି ସ୍କାନ୍ ହେଇଯିବ, ଘର ସ୍କାନ୍ ହେବ, ସବୁ କିଛି ଜିନିଷ ସ୍କାନ୍। ଇଏ ପଜିଟିଭ୍। ପଳାଶୁଣି ଛକରେ ବି ଆମେ ଦେଖିଲୁ ଯେ ସେଠି ପୁରା ମାନେ ଆର୍ଥ ଭିତରେ ଆପଣଙ୍କର ଗୋଟେ ଶ୍ରିଙ୍କିଂ ଏରିଆ ଅଛି, ଯେଉଁଟା ଜିଓପାଥିକ୍ ଷ୍ଟ୍ରେସ୍। ଜିଓ ମାନେ ହେଉଛି ମାଟି ବା ଭୂ। ତେଣୁ ସେଇ ଜିଓପାଥିକ୍ ଷ୍ଟ୍ରେସ୍ ତା ଭିତରେ ଗୋଟେ ଏବନର୍ମାଲ୍ ମାନେ ଇଏ ଫର୍ମେସନ୍ ଅଛି, ଯେଉଁଟାକି ଆପଣ ଶ୍ରିଙ୍କେଜ୍ ଏରିଆ। ହଁ, ବମିଖାଲ, ଆପଣଙ୍କର ଯେଉଁ ବମିଖାଲ ସେପଟ ଏରିଆଟା ନଦୀ ପାଖାପାଖି ଏରିଆ, ପ୍ରାୟ 1.5 କିଲୋମିଟର ଏରିଆ ପର୍ଯ୍ୟନ୍ତ ଆମର ବହୁତ ଗୁଡ଼ା ଘର ଆମେ ଦେଖିଛୁ, ସେଠି ଜିଓପାଥିକ୍ ଷ୍ଟ୍ରେସ୍ ଅଛି। ସେଠି ପ୍ରାୟ ବହୁତ ଲୋକଙ୍କର ଅଣ୍ଟା ଆଉ ଆଣ୍ଠୁ ଗଣ୍ଠି, ଏଇ ଯେଉଁ ବେକ, ଏଗୁଡ଼ା ବେଶୀ ବହୁତ ବର୍ଷ ଘର ହେଲା ପରେ ପ୍ରାୟ ବିନ୍ଧାବିନ୍ଧି କରେ। ଇଭିନ୍ ଆପଣଙ୍କର କଟକରେ ବି ସେ ଯେଉଁ ଶିବ ମନ୍ଦିର ଅଛି, ସେ ନାଇଁ, ସେଠି ଆପଣ ଆର୍ଥରେ ଯେଉଁ ନେଗେଟିଭ୍ ଏନର୍ଜିଟା ଅଛି, ସେଇଥିପାଇଁ ଉପରକୁ ନେଗେଟିଭ୍ ଏନର୍ଜିଟା ଆମେ ଅନୁଭବ କରୁ, ଫିଲ୍ କରୁ। ତେଣୁ
ପଳାଶୁଣି ଛକ ଯାଇଥିଲେ ସାର୍, ସେଇଠି କ'ଣ ସେଇଥିପାଇଁ ଆକ୍ସିଡେଣ୍ଟ?
ହଁ, ସେଇଥିପାଇଁ ଆକ୍ସିଡେଣ୍ଟ ହେଉଛି ବୋଲି ଆମେ ଜାଣିଦେଲୁ ସେଠି ଜିଓପାଥିକ୍ ଷ୍ଟ୍ରେସ୍ ଅଛି। ଆପଣ ଖଣ୍ଡଗିରିରେ ଅଛି, କିନ୍ତୁ ଭୁବନେଶ୍ୱର ସିଟି ଭିତରେ ଆମେ ଆଉ ଗୋଟେ କେଉଁଠି ଦେଖିଥିଲୁ, ଜୟଦେବ ବିହାର ଦେଖିଲୁ, ସେଠି କିଛି ନାହିଁ। ଖଣ୍ଡଗିରି ଅଳ୍ପ
ପୁରା ଯେଉଁ ରହିଛି ଆମର ଗଭର୍ଣ୍ଣର ହାଉସ୍ ଠାରୁ ପୁରା ଯାଇଛି ଆମର ଚନ୍ଦ୍ରଶେଖରପୁର ପଟିଆ ପଟେ, ଟୋଟାଲ ସେ ରାସ୍ତାରେ କିଛି ନାହିଁ, ପୁରା ନର୍ମାଲ।
କିନ୍ତୁ ଆପଣ ଗଇରା ଛକରେ ଅଛି, ଖଣ୍ଡଗିରି ଅଳ୍ପ ଟିକେ ଅଛି, ଯେଉଁଟା ଖଣ୍ଡଗିରି ବି ଆକ୍ସିଡେଣ୍ଟ ହେଉଥିଲା, ସେଇଟାକୁ ମଧ୍ୟ ଆମେ ଜଣେଇଛୁ। ତେଣୁ ସେଇ ଯେଉଁ ଆପଣଙ୍କର ଏଇଠି ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇଟା ଯେଉଁ ଅରା ସ୍କାନର। ଏଇ ଯେଉଁ ଅରା ସ୍କାନର ମେସିନ୍, ଆପଣ ଏଥିରେ ଆପଣଙ୍କର ଏଇଟା କରେଣ୍ଟ ଦେଇ ସୁଇଚ୍ ଦେଲା, ସୁଇଚ୍ ଦେଲା ପରେ ଏଇଟା ଏନର୍ଜାଇଜ୍ ହେଲା। ହଁ, ମୁଁ ଦେଖେଇ ଦେଉଛି ଏଇଟା ଆପଣଙ୍କର। ଏଇଟା ଆପଣଙ୍କର ସ୍ୟାମ୍ପଲ୍। ଏଇ ସ୍ୟାମ୍ପଲ୍ଟାକୁ କହିଲେ, ଏଇ ଯେଉଁ ଲେଖା ସ୍ୟାମ୍ପଲ୍ଟାକୁ ଦେଖିଲେ, ଆମେ କମାଣ୍ଡ ଦେଲେ ସେ ସ୍ୟାମ୍ପଲ୍ଟା ଆପଣଙ୍କୁ ଡିଟେକ୍ଟ କରିବ ଯେ ଧର ଯେଉଁ ଆମେ ପଜିଟିଭ୍ ସ୍ୟାମ୍ପଲ୍ ମାରିଲୁ, ଘୋଷ୍ଟ ସ୍ୟାମ୍ପଲ୍ ମାରିଲୁ, ନେଗେଟିଭ୍ ସ୍ୟାମ୍ପଲ୍ ମାରିଲୁ, ଆପଣ child ghost, young ghost, ladies ghost, male ghost, black magic, ବନ୍ଧନ ଦୋଷ, ପିଚାସ ଦୋଷ, ଏମିତି ବହୁତ ପ୍ରକାର ଆମେ 350ଟା ସ୍ୟାମ୍ପଲ୍ ଅଛି ଏଇଭଳିଆ ବିଭିନ୍ନ ଜିନିଷ। ଆପଣ କିଡ଼ନୀ ଷ୍ଟୋନ୍ଠୁ ଆରମ୍ଭ କରି ଆପଣଙ୍କର ବଡ଼ିର ଏସିଡ଼ିଟିଠୁ ଆରମ୍ଭ କରି ହାର୍ଟ, କିଡ଼ନୀ, ସବୁ ଜିନିଷ ସେ ପ୍ଲସ୍ ମାଇନସ୍ କହିଦେବ। ଆମେ ବହୁତ କ୍ଷେତ୍ରରେ ଏଇଟା ବି ପରୀକ୍ଷା କରି ଦେଖିଲୁଣି ଯେ ଏଇଟା ସେଇ ହିସାବରେ ହେଉଛି। ଏଇଟା ଆପଣଙ୍କ ଧରନ୍ତୁ ପଜିଟିଭ୍ ଲଗେଇଲି ମୁଁ, ଏଠି ଦେଖନ୍ତୁ ଲାଇଟ୍ ଦେଲି, ଏଇ ଲାଇଟ୍ଟା, ଏଇଟା ବି ଆପଣ ଦେଖୁଥିବେ, ଏଇ ଲାଇଟ୍ଟା ଦେଇଦେଲି।
ଟିକେ ପ୍ରୋବ୍ଲେମ୍ ଥିଲା ସାର୍ ପ୍ରଥମ।
ତେଣୁ ଏଇ ଯେ ଲାଇଟ୍ ଦେଲା ପରେ, ତେଣୁ ଏଇଟା ଦେଲେ ଆପଣଙ୍କର ଦେଖନ୍ତୁ ପଜିଟିଭ୍, ଏଇଟା ଏମିତି ଧରିବି, ଧରିଲା ପରେ ଯଦି ଏଠି ପଜିଟିଭ୍ ଏନର୍ଜି ଅଛି ସେ ଖୋଲିବ। ଦେଖନ୍ତୁ, ଏଇଟା ଏଇ ଜାଗାଟାରେ ପଜିଟିଭ୍ ଏନର୍ଜି ଅଛି। ଏଇ ଯେଉଁ ଆମେ ଯେଉଁ ସେଇଟା ଖୋଲୁଛି, ପଜିଟିଭ୍ ଏନର୍ଜି ଅଛି, ତେଣୁ ଏଇଟା ଖୋଲି ଯାଉଛି। ଯେଉଁଠି ନେଗେଟିଭ୍ ଏନର୍ଜି ହେବ, ସେଠି ସେ ନେଗେଟିଭ୍ ଯଦି ଆମେ ସ୍ୟାମ୍ପଲ୍ ମାରିଥିବା, ସେ ଖୋଲିଯିବ। ଯେଉଁ ଜାଗାରେ ଆପଣ ଘୋଷ୍ଟ ସ୍ପିରିଟ୍ ସ୍ୟାମ୍ପଲ୍ ମାରିବା, ଯଦି ସେଠି ଘୋଷ୍ଟ ଥିବ, ଆମେ ପ୍ରଥମେ ଆପଣ ଦେଖିବେ ଆମ ଭିଡ଼ିଓ ମାନଙ୍କରେ, ଆମେ ସବୁବେଳେ ପ୍ରଥମେ ଓରା ସ୍କାନର ଫାଷ୍ଟ ଚେକ୍ କରିଦେଲୁ ଯେ ଏଇଠି ଅଛି ଘୋଷ୍ଟ ସ୍ପିରିଟ୍, ତାପରେ ଆମେ କେଟୁମିଟରରେ ଚେକ୍ କରି କ୍ରସ୍ ଚେକ୍ କରି ଆମେ କନଫର୍ମ ହେଇଗଲୁ।
ଆମର ଆକ୍ଚୁଆଲି ଦେଖନ୍ତୁ, ଆମେ ସାର୍ଙ୍କୁ, ସାର୍ ଜଣେ ବାସ୍ତୁବିଦ, ତ ଆମେ ଆପଣଙ୍କର କ୍ୱେଶ୍ଚିନ୍ ମନରେ ଆସୁଥିବ ଦର୍ଶକମାନଙ୍କର କି ଯେ ଏମାନେ ତ ଭୂତ ପ୍ରେତ ଉପରେ ଭିଡ଼ିଓ ବନାଉଛନ୍ତି, ବାସ୍ତୁବିଦ ଜଣଙ୍କର କାମ କ'ଣ ଆ ଦେହରେ? ଆମେ ସାର୍ଙ୍କୁ ଏଥିପାଇଁ ଆମ ଟିମ୍ରେ ରଖିଲୁ ଯେ ଯେଉଁ ମେସିନ୍ ମାଧ୍ୟମରେ ଯେମିତିକି ଘୋଷ୍ଟ ସ୍ପିରିଟ୍, ଝିଅ ଭୂତ, ପୁଅ ଭୂତ, ଯେମିତି ସାର୍ କହିଲେ, ଏଇସବୁ ଜିନିଷ ଯାକ ଏଇ ଓରା ସ୍କାନର ମାଧ୍ୟମରେ ସାର୍ ଜାଣିଦିଅନ୍ତି। ତ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଗଲୁ, ଆମକୁ ଯେଉଁଠୁ ସନ୍ଦେହ ହେଲା କି ଏଇଠି କିଛି ଗୋଟେ ଅଛି, ଆତ୍ମା ଅଛି, ତ ସେଇଠି ଆମେ ଘୋଷ୍ଟ ମାରିକି ଦେଖିବୁ, ସେଇଠି ଖୋଲିଯିବ। ତ ସାର୍ କୁହନ୍ତି କି ନା, ଏଇଠି କିଛି ଗୋଟେ ଅଛି, ଘୋଷ୍ଟ ଅଛି ମ୍ୟାଡ଼ାମ୍। ତାପରେ ଆଉ ଗୋଟେ କଥା ହେଉଛି, ଗୋଟେ ଗୋଟେ ଘରକୁ ଆମେ ଯାଇଛୁ, ଆଉ ଗୋଟେ ଭିଡ଼ିଓ ପଡ଼ିଛି, ଘରେ କେହି ନାହାନ୍ତି, ପୁରୁଣା ଘର। ଜଣେ ଫୋନ୍ କରିକି ଡାକିଲେ ଯେ ଆମର ଗୋଟେ ପୁରୁଣା ଘର ଅଛି, ଆଉ ସେଇଠି ଶନିବାର, ମଙ୍ଗଳବାର, ସଂକ୍ରାନ୍ତି ଏଇସବୁ ଦିନରେ ସେ ଗୋଟେ କଂସା ବାସନ ଭିତରେ କିଏ ଗୋଟେ ମାଜିଲା ଭଳିଆ, ବାଡ଼େଇଲା ଭଳିଆ ସାଉଣ୍ଡ କରୁଛି, ଆମେ ଜାଣିପାରୁନୁ। ଆଉ ସେଠି ଗୋଟେ କୂଅ ଅଛି, ସେ କୂଅରୁ କିଏ ଗୋଟେ ପାଣି ବାହାର କରୁଛି, ପୁଣି ଢାଳୁଛି। ଏସବୁ ଜିନିଷକୁ ଆମକୁ ହସ ଲାଗିଲା, ନା ମ ଏମିତି ହେଉନଥିବ, ନା ଆସନ୍ତୁ। ଆମେ ଇଚ୍ଛା ନଥାଇକି ମଧ୍ୟ ସେ ଜାଗାକୁ ଗଲୁ, ଠିକ୍ ଅଛି, ଦେଖିବା କ'ଣ ହେଇଛି। ସେଦିନ ଥିଲା ସଂକ୍ରାନ୍ତି ସାର୍, ନାଇଁ? ସଂକ୍ରାନ୍ତି ଥିଲା, ଶନିବାର ବି ଥିଲା। ଆଜ୍ଞା, ସେଇ ରାତି ହେଇଥିଲା, ସେଇ 12ଟା ପରେ ହେଇଯାଇଥିଲା। ଆମେ 12:30 45, ହଁ, ସେ ତଳେ ଆମେ ଅଛୁ, ଏଇ ସାର୍ଙ୍କର ଓରା ସ୍କାନର ମାଧ୍ୟମରେ ଆମେ ଦେଖୁଛୁ। ଆମକୁ ସେଠି ମନ ଆମର ଖରାପ ହେଇଯାଉଛି, କାହିଁ ଅଯଥାରେ ଏତେ ଏତେ ଆସିଲେ, ଘର ଭିତରେ କିଛି ନାହିଁ, ଗୋଟେ ଲୋକଟା ଡାକି ଦେଇଛି, ଠିକ୍ ଅଛି। ଏମିତି କଥା ହେଉଛୁ, ଛାତ ଉପରେ ଦୁଲ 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 କରିକି ଦୌଡ଼ିଲା ପୁରା ଏପଟୁ ସେପଟୁ। ଏଇଟା ମାନେ ଦେଖନ୍ତୁ, ଯଦି ଗୋଟେ ବିଲେଇ ବି ଦୌଡ଼ିଥାନ୍ତା ଏତେ ସାଉଣ୍ଡ ହେବନି, କୁକୁର ଯଦି ଦୌଡ଼ିବ ଏତେ ସାଉଣ୍ଡ ହେବନି। ତାପରେ ବିଲେଇ କୁକୁର ଉପରକୁ ଯିବ ବା କାହିଁକି? ପୁରା ଦୌଡ଼ିଲା ଦୁଲ ଦୁଲ, ସେଠି ସମସ୍ତେ ଡରିଗଲୁ ପୁରା। ତାପରେ ସେଇ ଭିଡ଼ିଓଟାରେ 20 ମିନିଟ୍ 30 ସେକେଣ୍ଡରେ ଯେତେବେଳେ ଗୋଟେ ସମୟ ଅଛି, ସେଠି ମୁଁ ପଚାରିଛି ମିଟର ଧରିକି, ଯଦି କିଏ ଅଛନ୍ତି ଝରକା ପାଖରେ, ଆମେ ଅଛୁ, ଆପଣ ଆସନ୍ତୁ, ଏପଟକୁ ରିଡ୍ ଦିଅନ୍ତୁ ବା ଆପଣଙ୍କର ପ୍ରମାଣ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଧୂଆଁ ଉଠିଛି ସେଠି।
ହଁ, ପୁରା ସ୍ପଷ୍ଟ ଦେଖାଯାଉଛି। ଧୂଆଁ ଉଠିଛି, ସେ ଜଳୁନଥିଲା, ସାଙ୍ଗେ ସାଙ୍ଗେ ଧାଉଁ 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 ହେଇକି ଜଳିଲା। ତ ତାପରେ ଗଛରୁ ପତ୍ର, ମାନେ ପତ୍ର ପଡ଼ିଲେ ଗୋଟେ ଛୋଟ ସାଉଣ୍ଡଟା ହେବ ନା, ପତ୍ରଟା ପଡ଼ିଛି କିନ୍ତୁ ଏମିତି ଜୋର ସାଉଣ୍ଡ ହେଇଛି, ମାନେ ପୁରା ଡରିଯାଇଛୁ ଆମେ ସମସ୍ତେ। ତ ଏଇସବୁ ଜିନିଷ ଯାକ ଯେତେବେଳେ ସାମ୍ନା କରୁ ବା ଦେଖୁ, କେଉଁଠି ନା କେଉଁଠି ମନରେ ଗୋଟେ ଆସେ କି ନାଇଁ, ଭୂତ ପ୍ରେତ ବୋଲି କିଛି ଗୋଟେ ଅଛି, ନେଗେଟିଭ୍ ଏନର୍ଜି ଅଛି। ଆଜି ପର୍ଯ୍ୟନ୍ତ ଆମେ ଯେତେ ଜାଗାକୁ ଯାଇଛୁ, କେଉଁଠି ଆମକୁ ଆଟାକ୍ କିଏ କରିନି କିମ୍ବା ଆମକୁ ଧରିନି କି ଆମକୁ ବାଟ ଜଗିନି। ଯେମିତିକି ଧଉଳିରେ ଆପଣ କହିଲେ, ଧଉଳିରେ ଆମକୁ କହିଲେ କି ବାଇକ୍ରେ ଗଲେ ବାଟ ଓଗାଳୁଛି କିଏ ଗୋଟେ, ଆମକୁ ଓଗାଳିନି, ବାଟ ଓଗାଳିନି। ଆମେ ସେଇ ଜାଗାରେ 1:30ରୁ 3ଟା ପାଖାପାଖି, 2ଟା ପାଖାପାଖି ରହିଛୁ ଆମେ, 3ଟା ନା 2ଟା ଖଣ୍ଡ ହେବ ପାଖାପାଖି ରହିଛୁ। ସେମିତି କିଛି ଦୃଶ୍ୟ ଆମେ ଦେଖିନୁ। କିନ୍ତୁ ସାଇଡ଼୍ରେ ଯେଉଁ ସାଉଣ୍ଡ ହେଇଛି, ମୁଁ ତ କହୁଛି ଭିଡ଼ିଓ ମାଧ୍ୟମରେ, ଯଦି କାହାକୁ ବିଶ୍ୱାସ ହେଉନି କି ଆମକୁ ଭାବୁଛନ୍ତି ମିଛ, ଆମ ସାଙ୍ଗରେ ଥରେ ଆସନ୍ତୁ। ହଁ, ଧଉଳି ନାହିଁ, ଯେଉଁ ଯେକୌଣସି ଜାଗାକୁ ଥରେ ଆମ ସହିତ ଆସନ୍ତୁ, ଦେଖିବେ, ଆପଣ ଫିଲ୍ କରିପାରିବେ ଯେ ପ୍ରକୃତିରେ କ'ଣ ହେଉଛି। କ୍ୟାମେରାରେ ସବୁ ଜିନିଷ କଏଦ ହୁଏନି, ମାନେ ଯେଉଁ ସାଉଣ୍ଡଟା ଧରନ୍ତୁ ବିଲ ତଳେ, କାଲି ଗତକାଲି ଗୋଟେ ଭିଡ଼ିଓରେ ମୁଁ ସେଠି ମିଟରଟା ରଖିକି ପଚାରୁଛି, ଯଦି ଏଠି କିଏ ଅଛନ୍ତି ପ୍ରମାଣ ଦିଅନ୍ତୁ। ସେ ଗୋଟେ ବିଲ ଗୁଡ଼ାରେ ହୁଁ ଏମିତି ଗୋଟେ ସାଉଣ୍ଡ ହେଲା, ସେଟା ପୁରା ବିଲଟା, ସେଠି କେହି ନାହାନ୍ତି। ମାନେ ମୁଁ ଦୌଡ଼ିଛି ସେଇଠି, ପୁରା ଡର ଲାଗିବ ନା ହଠାତ୍। ତ ସେଇ ଜାଗାଟା କ'ଣ କି, ସେଇଟା ଯେଉଁ ସାଉଣ୍ଡଟା ହେଲା, ସେଇଟା କ୍ୟାମେରାରେ ହୁଏତ ଏତେ ମାତ୍ରାରେ ସାଉଣ୍ଡ ଆସିନଥିବ, କିନ୍ତୁ ଯେଉଁ ଆମେ ଡାଇରେକ୍ଟ କାନରେ ଶୁଣୁଛୁ, ଡର ଲାଗୁଛି। ତ ଆମ ପାଖରେ ଯଦି ସେ ସେମିତି କିଏ ରହିବେ, ସେ ଜାଣିପାରିବେ। ଏବେ ଆମ ଭିଡ଼ିଓ
ଚନ୍ଦକାରୁ ଆମେ ଯେତେବେଳେ ଚନ୍ଦକା ଇଏରେ ଗୋଟେ ସୁଟିଂ କରିଥିଲୁ ଯେଉଁଟା, ସେଠି କେତେ ଆପଣ ଢୋଟା ଢୋଟା ଖାଲି ଫୋପାଡ଼ିଲା। ଆମେ କେତେ ଜଲ୍ଦି ଧରି, ଆପଣ ମନେ ମନେ କେତେ ଜଲ୍ଦି ଆମେ ଉପରକୁ ଯେଉଁ ଯାଇଥିଲୁ, ସାଙ୍ଗେ ସାଙ୍ଗେ କାଚ ଭାଙ୍ଗିଲା ଭଳିଆ ପଡ଼ିଲା। ତାପରେ ଆସିଲୁ, ଦୁଇ ତିନିଟା ସାଉଣ୍ଡ ହେଲା, ଆମେ ଡରି ବି ଗଲୁ। ଡରି ଯାଇ ଜଲ୍ଦି ଜଲ୍ଦି ଦୀପକ ଯେଉଁଟା ପରେ କହିଲେ ଜଲ୍ଦି ଗାଡ଼ିରେ ବସି ଚାଲ। ସେଇଟା ପୁରା ଆମେ ଫିଲ୍ କଲୁ। ଏଇଟା ଫିଲିଂ, ସେଇଟା ଆପଣଙ୍କୁ ଥିଓରିଟିକାଲି ବୁଝିବା ଅଲଗା କଥା, ସେଲ୍ଫ ଫିଲିଂ ତ ଗୋଟେ ଅନୁଭୂତି ବା ଯେଉଁଟା ଆମର ନିଜର ଅନୁଭବ, ସେଇଟା ଜଣାପଡ଼ିଯାଉଛି ଆମେ
ଆମ ସହିତ ଗୋଟେ ବିଷ୍ଣୁ ବୋଲି ପିଲାଟି ଅଛି, ବର୍ତ୍ତମାନ ଆଡ଼୍ ହେଇଛି। ସିଏ ସବୁବେଳେ ଦେଖା ହୁଏ, ଘର ପାଖର ପିଲା। କହିବ, ଭାଇ ଆପଣ ଯେଉଁ ଯାଉଛନ୍ତି, ମିଛ, ଭୂତ ଭୂତ ମିଛ। ହଁ, ଆକ୍ଚୁଆଲି ମିଛ, ସେମିତି କିଛି ନାହାନ୍ତି। ତାକୁ ମୁଁ କହିଦିଏ ନା ଭୂତ ନାହିଁ, ମିଛ। ଏଇ ଯେଉଁ ତାପରେ ଭିଡ଼ିଓ ଯେଉଁ ଦେଖିଲା, ସାଉଣ୍ଡ ଫାଉଣ୍ଡ ଶୁଣିଲା, ସେ ପିଲାଟି କହିଲା, ସାଙ୍ଗଟା ଗୋଟେ କହିଲା, ଏ ଯାକ ସବୁ ମିଛ। ମୁଁ କହିଲି ଥରେ ଆମ ସାଙ୍ଗରେ ଗଲେ ଜାଣିପାରିବ। ସେ ସତ ସତିଆ ଗଲା। ସେ ଗୋଟେ ଜାଗାରେ ଡ୍ୟୁଟି କରୁଛି, ଅଲଗା ଜାଗାରେ ଗୋଟେ କାମ କରୁଛି, ସମୟ ନାହିଁ। ତଥାପି ରାତି ଯେହେତୁ ଫାଙ୍କା ଥିଲା, ମୋ ସାଙ୍ଗରେ ଗଲା। ଆମ ସାଙ୍ଗରେ ସେଦିନ ଫାଷ୍ଟ ଭିଡ଼ିଓ ଥିଲା ଯେଉଁଟା ସାର୍ କହିଲେ ବର୍ତ୍ତମାନ, ଯେଉଁ ସେ ସାଉଣ୍ଡ ଶୁଣିକି ମାନେ ତାର ପୁରା ବୋଲତି ବନ୍ଦ ହେଇଗଲା। ଏବେ ସେ କହୁଛି ମୁଁ ମୋତେ ଭଲ ଲାଗୁଛି, ମଜା ଲାଗୁଛି, ମୁଁ ଯିବି ଆଉ ଥରେ। ଦୁଇଥର ଖଣ୍ଡେ ମୋ ସାଙ୍ଗେ ଯାଇଛି। ସିଏ ମାନେ ବିଶ୍ୱାସ କରୁନଥିଲା, ଯେତେବେଳେ ଗଲା ଦେଖିଲା, ଏ ସମସ୍ତଙ୍କୁ ବୁଲି ବୁଲି ମାନେ ସେ ପାଖରେ କହୁଛି, ନାଇଁ ନାଇଁ, ମୁଁ ନିଜେ ଯାଇକି ଦେଖିଲି, ଫିଲ୍ କଲି, ଅଛି।
ସାର୍, ମାନେ କୁହନ୍ତି ଯେ ଦ୍ୟାଟ୍ ଚମକି ପଡ଼ିଲେ ଦେହକୁ ପଳେଇ ଆସେ ସ୍ପିରିଟ୍। ଆପଣଙ୍କ ଭିତରେ କେହି ସେମିତି ହେଇନାହାନ୍ତି, ଏତେ ଅନ୍ଧାରରେ କେହି ବି ଗୋଟେ ଡରିବା କିମ୍ବା ପଛକୁ ବୁଲିକି ଅନେଇବା, କେବେ କେଉଁଠି ବି ଗୋଟେ ଫିଲ୍ କରିବା, ଏମିତି କେବେ ହେଇଛି?
ଗତକାଲି ଯେଉଁ ଭିଡ଼ିଓ ଥିଲା, ସେଇଠି ଆମେ କଥାବାର୍ତ୍ତା ହେଉଛୁ କେଉଁଠୁ ବନେ। ସେ ଗାଁ ପିଲାଟା ଆମକୁ କହୁଛି ସେ ଗଛ ମୂଳକୁ ଯିବାନି, ଭାରି ଡେଞ୍ଜର। ଆମେ କହୁଛୁ ନାଇଁ, ଆମେ ଯେତେବେଳେ ଆସିଛୁ ସେ ଯିବା ନିହାତି ଭାବରେ। ତ ସେଇ ସାଇଡ଼୍ରେ ଆମ ଯେଉଁ ପିଲାଟି ଆଉ ଗୋଟେ ଠିଆ ଥିଲା, ତା ସାଇଡ଼୍ରେ କିଏ ଗୋଟେ କଳା ଲୁଗାଟା ପିନ୍ଧିକି, ମାନେ କଳା ଟାଇପ୍ର ଠିଆ ହେଇଥିଲା। ସେ ଦୁଇଥର ଚମକି ଗଲା। ବର୍ତ୍ତମାନ ଫୋନ୍ କରନ୍ତୁ ଦେଖିବେ, ଜ୍ୱରରେ ଶୋଇଛି। ମାନେ ତାକୁ ଏତେ ମାତ୍ରାରେ ଡର ଲାଗିଛି। ତେଣୁ ଏମିତି ବି ମଧ୍ୟ ଫିଲ୍ ହେଇଛି। ଏଇ ଯେଉଁ ଧଉଳି କଥା କହୁଛନ୍ତି, ଧଉଳିରେ ମୁଁ ଯେତେବେଳେ ତାକୁ କହୁଛି କିଏ ଯଦି ଅଛନ୍ତି ଆମ ପାଖକୁ ଆସନ୍ତୁ, ସାଉଣ୍ଡ କରନ୍ତୁ, ସେ ଭିତରୁ ଚାଲି ଚାଲି କିଏ ଗୋଟେ ଆସୁଛି, ମୋତେ ଦେଖାଯାଉନି, ଚାଲି ଚାଲିକିନା ଗୋଟେ ଆସୁଛି। ତେଣୁ ଏଇ ଜିନିଷ ଯାକ ନିହାତି ଭାବରେ ଫିଲ୍ ହୁଏ, ଭୂତ ପ୍ରେତ ଅଛି।
ଭୂତ ଅଛି ବୋଲି ଆପଣ ବି ସାର୍ ଫିଲ୍ କରିପାରନ୍ତି?
ହଁ, ଫିଲ୍ ଆପଣ ନିଶ୍ଚିତ ଫିଲ୍ କରିବେ। ମୁଁ ଏବେ କହିଲି ଆପଣ କାଚ, ପୁରା କାଚ ଗ୍ଲାସଟା ଭଙ୍ଗା, ମାନେ ପଡ଼ିଗଲା, ଭାଙ୍ଗିଗଲା। ଆପଣଙ୍କର ଏଠି 9 ଫୁଟରେ ଯେ ଆପଣ ଗଛରୁ ପଡ଼ିଲା, ଏଇ ଯେଉଁ ଗୋଡ଼ି ଗଛରୁ ପଡ଼ିଲା, ଗୋଡ଼ି ପୁରା ପୁରା ଢାଇଁ ଆମ ସାମ୍ନାରେ ଗୋଡ଼ି ଝଡ଼ଝଡ଼ିକି ପଡ଼ିଲା।
ଇଏ ହନୁମାନ ଚାଳିଶା କେତେ ଜଣ ପଢି ପଢି ଯାଆନ୍ତି ଆଉ ତାର କିଛି ମଜା ଘଟଣା ଅଛି?
ନାଇଁ, ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ
ଠାକୁର ଘର ଭୂତଟା କୁହନ୍ତୁ, ହନୁମାନ ଚାଳିଶା କୋଉଠି?
ହଁ, ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ସେମିତି କିଛି ଯେହେତୁ ଘଟଣା ଘଟିନି, ହନୁମାନ ଚାଳିଶା ଆମେ ପର୍ଯ୍ୟନ୍ତ ପଢ଼ିନୁ। ଅଲଗା ଅନେକ ଭାଇମାନେ ଅଛନ୍ତି, ୟୁଟ୍ୟୁବରେ ବନାଉଛନ୍ତି ଭିଡ଼ିଓ, ହିନ୍ଦୀରେ କୁହନ୍ତୁ, ଓଡ଼ିଆରେ କୁହନ୍ତୁ, ଆମେ ଦେଖିଛୁ ସେଠି ହନୁମାନ ଚାଳିଶା, ତାପରେ ରାମ ରାମ ଲେଖା ହେଇଥିବା ଗୋଟେ ଚାଦର ଘୋଡ଼େଇ ହେଇକି ମଧ୍ୟ ଯାଆନ୍ତି। ହୁଏତ ସେମାନେ ସେମିତି କିଛି ଫିଲ୍ କରିଛନ୍ତି, ଅଧିକ ଡରି ଯାଇଛନ୍ତି। ତ ଆମକୁ ସେମିତି ହନୁମାନ ଚାଳିଶାର ଆବଶ୍ୟକ ପଡ଼ିନି, ଠାକୁରଙ୍କ ଆଶୀର୍ବାଦ ରହିଛି, ସେମିତି କିଛି କେହି ଆମକୁ ଆଟାକ୍ କରିନାହାନ୍ତି। ଆଉ ଏଇଟାକୁ ଆକ୍ଚୁଆଲି ଅନ୍ଧବିଶ୍ୱାସ ବୋଲି ଆମେ ବି କହୁ, ଆମେ ବି କହୁ ଯେ ଗୁଣି ଗାରେଡ଼ି, ଭୂତ ପ୍ରେତ ଏସବୁ ନାହାନ୍ତି। ଯେମିତିକି ଆପଣ କହିଲେ ପ୍ରଥମରୁ କି ଯେଉଁଠି ଭଗବାନ ଅଛନ୍ତି ସେଠି ଶୈତାନ ଅଛନ୍ତି ବୋଲି ଆମେ ବିଶ୍ୱାସ କରିବା। ଭଗବାନଙ୍କର ଫଟୋକୁ ପିଲାବେଳୁ ଆମକୁ ଦେଖାଇ ଦେଇଛନ୍ତି ବାପା ମା ମାନେ ବା ଲୋକମାନେ ଯେ ଇଏ ହେଉଛନ୍ତି ଶିବ, ଇଏ ହେଉଛନ୍ତି ବ୍ରହ୍ମା, ଇଏ ବିଷ୍ଣୁ, ଆମେ ଚିହ୍ନିତେ। ଭୂତର ଗୋଟିଏ ହିଁ ଫଟୋ ଦେଖାଇଛି ଆମକୁ, ଇଏ ହେଉଛି ଭୂତ। ତେଣୁ ଭଗବାନଙ୍କର ଫଟୋ ଦେଖିକି ଆମେ ଚିହ୍ନୁଛେ, ଭୂତର ଫଟୋ ଦେଖିକି ଚିହ୍ନୁଛେ। ଭଗବାନଙ୍କୁ ସାକ୍ଷାତ ଦର୍ଶନ ଆଜି ପର୍ଯ୍ୟନ୍ତ କିଏ କରିନାହାନ୍ତି। ଯିଏ କରିଛନ୍ତି ସିଏ ଆମ ପାଖରେ ନାହାନ୍ତି, ସିଏ ଅଲଗା କିଏ।
ଆଚ୍ଛା, ଭୂତର ଅନେକ ସାରା କ୍ୟାଟେଗୋରିଜ୍ ଥାଏ, ଯେମିତିକି ବ୍ରହ୍ମ ରାକ୍ଷସ, ଡାହାଣୀ ଏସବୁ ଥାଏ। ତ ୟାର କ'ଣ ସତ୍ୟାସତ୍ୟ ଅଛି କି ଏସବୁ ବି ମାନେ ମନଗଢ଼ା କାହାଣୀ?
ନାଇଁ, ମନଗଢ଼ା କାହାଣୀ କାହିଁକି ହେବ?
ଏଗୁଡ଼ା କ'ଣ ଆପଣ ତିଆରି କରିଛନ୍ତି ନା ମୁଁ ତିଆରି କରିଛି ମୋ ଷ୍ଟୋରିଟା? ଏଇଟା ଆମର ବାପା, ଜେଜେବାପା, ତାଙ୍କର 14 ପୁରୁଷ ଆଗରୁ ଏଗୁଡ଼ା ସବୁ ଲେଖା ଅଛି। ଆପଣଙ୍କର ବିଭିନ୍ନ ଭୂତର ଯେମିତି ମଣିଷର ଯେମିତି କ୍ୟାଟେଗୋରୀ ଅଛି, ଭୂତର ସେମିତି କ୍ୟାଟେଗୋରୀ ଅଛି। ଆପଣ ବ୍ରହ୍ମ ରାକ୍ଷସ, ଆପଣ କାଳ ପିଚାଶୀ, ଆପଣ ବ୍ରହ୍ମ ପିଚାଶୀ, ଆପଣଙ୍କର ଇଏ ଯେଉଁ ପିଚାଶିଣୀ, ଇଏ ସବୁ ବିଭିନ୍ନ। ଆପଣଙ୍କର ଆମେ ଠାକୁର ଘରେ ଯାଇଛୁ, ଭୂତ ଦେଖିଛୁ। ଠାକୁର ଘରେ ଆମେ ଭୂତ ଦେଖିଛୁ। କାରଣ ଠାକୁର ଘରେ କ'ଣ ନା ସେଇଟା ଆପଣଙ୍କର ଇଏ ଯେଉଁ ଇଏ କେଉଁ ଭୂତ ସେଇଟା କହୁଥିଲି, ଗନ୍ଧର୍ବ ଭୂତ। ସେଗୁଡ଼ା ସବୁ ଭଗବାନଙ୍କ କ୍ୟାଟେଗୋରୀ ଭୂତ। ସେମାନଙ୍କ ସେଠି ହନୁମାନ ଥୋଇଲେ ବି ସେ କିଛି କାମ କରିବନି। ଆମେ ଦେଖିଛୁ ଗୁଡ଼ାଏ ଜାଗାରେ ହନୁମାନ ଫଟୋ ରଖିଛୁ, ହନୁମାନଙ୍କ ମୂର୍ତ୍ତି ରଖିଛୁ, ସେଠି ବି କିଛି କାମ କରୁନି, ସେଠି ବି ଭୂତ ରହୁଛି। ସେଟା ଭୂତ ନୁହେଁ, ସେଟା ହେଉଛି ଗନ୍ଧର୍ବ ଭୂତ। ସେ ଗୋଟେ ମାନେ ସ୍ୱର୍ଗୀୟ ଭୂତ କୁହାଯାଇପାରେ ଆପଣ ତାକୁ। ସେ ସ୍ୱର୍ଗୀୟ ଭୂତ ଯେତେବେଳେ ରହିବ ସେଠି, ସେଇଭଳିଆ ବାସ୍ତୁର ସେଇଭଳିଆ ଯଦି ସାଉଥ୍ ଅଫ୍ ସାଉଥ୍ ୱେଷ୍ଟ ବା ଦକ୍ଷିଣ ନୈଋତିକ ଦିଗ ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ସେଇ ସବୁ ଜାଗାରେ ଆପଣଙ୍କର ସେଇ ଇଏ ଗନ୍ଧର୍ବ ଭୂତ ଥାଏ। ସିଏ ଆପଣଙ୍କର ସେଠି ଜଗନ୍ନାଥଙ୍କୁ, ଆପଣ ବିଷ୍ଣୁଙ୍କୁ ଛାଡ଼ିଦେଲା ପରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କ୍ୟାଟେଗୋରୀକୁ ଛାଡ଼ିଦେଲା ପରେ ବାକି ସବୁଙ୍କ ପାଖରେ ସେମାନେ ମିଶିଯିବେ।
ଆପଣମାନଙ୍କୁ କେବେ ଜ୍ୱର ହେଇନି ଘରକୁ ଆସିକି?
ଭଗବାନଙ୍କ ଆଶୀର୍ବାଦ ହେଇ ତ ନାହିଁ।
ମୋତେ ବି ସେମିତି ହେଇନି ଫିଲ୍। ଆପଣ ଯେଉଁ କହିଲେ ବ୍ରହ୍ମ ରାକ୍ଷସ, ଏଇ ଯେଉଁ ୱାର୍ଡ଼ଟା କହିଲେ ବ୍ରହ୍ମ ରାକ୍ଷସ, ମୁଁ ଯେତିକି ଜାଣିଛି, ଯେହେତୁ ଏଇ ଭୂତ ପ୍ରେତ ଉପରେ ଆମେ କରୁଛୁ, ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖେ ମଧ୍ୟ, ବ୍ରହ୍ମ ରାକ୍ଷସ ହେଉଛନ୍ତି ଜଣେ ବ୍ରାହ୍ମଣ। ତ ସିଏ ବ୍ରହ୍ମ ରାକ୍ଷସ ହେଇଛନ୍ତି ଆଉ ସିଏ ହନୁମାନଙ୍କ ସହିତ ଦେଖା ହେଇଛନ୍ତି। ଗୋଟେ ହନୁମାନ ଚାଳିଶାରେ ଲେଖା ଅଛି, ଭୂତ ପିଚାସ ନେଇ ଆବେ ନାମ ଶୁଣାବେ, ଭୂତ ପ୍ରେତ ଯିବେନି ନିକଟକୁ, କିନ୍ତୁ ବ୍ରହ୍ମ ରାକ୍ଷସ ହନୁମାନଙ୍କ ସହିତ ଦେଖା ହେଇଛନ୍ତି। ଅଛି ଗୋଟେ ଆର ରହିଛି ଗୋଟେ ତାର ପୁରାଣରେ ରହିଛି। ତେଣୁ ବ୍ରହ୍ମ ରାକ୍ଷସ ଯଦି କେଉଁଠି ଦେଖା ଦିଅନ୍ତି ବା କାହାକୁ ସାମ୍ନା କରନ୍ତି, ସେଠି ଲୋକଟା ବଞ୍ଚିବା ମୁସ୍କିଲ ବୋଲି କୁହାଯାଏ। ଆଉ ଏତେ ଛୋଟ ସେମାନେ ଏତେ ନର୍ମାଲ ନୁହନ୍ତି ଯେ ଆପଣ ଏଇ ବ୍ରହ୍ମ ରାକ୍ଷସ ଆସିଲା, ଏ ବ୍ରହ୍ମ ରାକ୍ଷସ ଯାଉଛି ଦେଖନ୍ତୁ, ଏମିତି କହିକି ଆପଣ ଆସିପାରିବେ ନାହିଁ। ଏଇ ଯେଉଁ ଗାଁ ମାନଙ୍କରେ ହାଡ଼ବାଇ, ଆପଣ ନାଁ ଶୁଣିଥିବେ, ହାଡ଼ବାଇ, ପିଶାଚୁଣୀ ବା ଯେଉଁ ଭୂତ ପ୍ରେତ ଯାହା କହନ୍ତି, ମୁଁ ବି ଦେଖିନି କେବେ, ଏଇ ଯାକ ନର୍ମାଲ। କିନ୍ତୁ ବ୍ରହ୍ମ ରାକ୍ଷସ ସିଏ ଠାକୁରଙ୍କ ସହିତ ମଧ୍ୟ ବସିପାରିବେ।
ଆଚ୍ଛା, କେତେ ଜଣ ଆପଣଙ୍କୁ ଦି ଜଣଙ୍କୁ ମେସେଜ କରିଛନ୍ତି କି ଧଉଳିକି ଯିବା ପୂର୍ବରୁ ଏବେ ଡର ଲାଗୁଛି ବୋଲି?
ହଁ, ମୋ ନମ୍ବରଟା ତାଙ୍କର ଦିଆଯାଇଛି, ମୋ ନମ୍ବର ନାହିଁ, ତାଙ୍କୁ ମେସେଜ୍ କରନ୍ତି, ପଚାରନ୍ତି ଫୋନ୍ରେ ଆଉ।
ବୁଝିପାରିଲିନି, କେଉଁମାନେ?
ମାନେ ଲୋକମାନେ କେହି ଡିଏମ୍ କରିଥିବେ ଇନଷ୍ଟାଗ୍ରାମରେ ହଉ କିମ୍ବା ଆପଣଙ୍କୁ ମେସେଜ କରିଥିବେ କି ସାର୍, ଧଉଳି ରାସ୍ତାକୁ ଯିବାକୁ ଏବେ ଡର ଲାଗୁଛି ବୋଲି?
ନାଇଁ, ସେମିତି କେହି ମେସେଜ୍ କରିନାହାନ୍ତି। କିନ୍ତୁ କିଛି ଲୋକ ବିରୋଧ କରିକି ଫୋନ୍ କରିଛନ୍ତି ଯେ ଆପଣ କାହିଁକି ଗୋଟେ ଏଇଭଳିଆ ଗୋଟେ ପର୍ଯ୍ୟଟନ ସ୍ଥଳକୁ ଆସିକି ଏମିତି କହୁଛନ୍ତି। ଆମେ ସେଇଠି ସେଇ ଭିଡ଼ିଓରେ କେଉଁଠି ଭୂତ ବାହାରିଲା କି କେଉଁଠି ଦେଖା ଦେଇଛି ବୋଲି ଆମେ କହିନୁ। ଯାହା
କେତେଟା ରାତିରେ ବାହାରିଛନ୍ତି, କେତେବେଳେ ଫେରିଛନ୍ତି?
ଆମର ପ୍ରାୟ 10ଟା, 10:30 ପରେ ଏଇଠୁ ସାର୍ଙ୍କୁ ଆମେ 10:30ରେ ବାହାରୁ ଧରିକି ଜାଗା ଉପରେ ପହଞ୍ଚୁ ପହଞ୍ଚୁ ଆମର ହେଇଯାଏ 11ଟା, 11:30। ସବୁ ସିଷ୍ଟମ୍ ରେଡ଼ି କରିକି ଆରମ୍ଭ କରୁ କରୁ 12ଟା ପାଖାପାଖି ହେଇଯାଏ। 12ଟାରୁ 2 ଘଣ୍ଟା, ଦେଢ଼ ଘଣ୍ଟା ଲାଗେ ଟାଇମ୍, 2ଟା 3ଟା ହେଇଯାଏ। ଆମେ ତ ମଶାଣି ଗୋଟେ ପ୍ରଥମେ କରିଥିଲୁ ଭରତପୁର ମଶାଣି, ଯେଉଁଟାକି ଭୁବନେଶ୍ୱରର ବହୁତ ବଡ଼ ମଶାଣି। ସେଇଠି ତିନିଟା କ୍ୟାଟେଗୋରୀର, ମାନେ ସେଠି ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନଙ୍କର ଶବ ମାନେ କରାଯାଏ ସେଠି। ତ ସେଇଠି ଆମେ ଫେରୁ ଫେରୁ 3ଟା ରାତି ହେଇଥିଲା। ସେଇଟା ପ୍ରଥମ ଥିଲା ଆମ ପାଇଁ ଭିଡ଼ିଓ। ଆମେ ସେଇଠୁ ଭିଡ଼ିଓ ବନାଉଛୁ, କ୍ୟାମେରା ପର୍ସନ ସହିତ ଅଛନ୍ତି, ମୁଁ ମିଟର ଧରିକି ପଚାରୁଛି, ହଠାତ୍ କିନା ଗୋଡ଼ ପାଖରେ ଗୋଟେ ମୁଣ୍ଡ ଅଛି, ମଣିଷର ମୁଣ୍ଡଟା, ସେଇଟା ଗୋଟେ ହ୍ୱାଇଟ୍ କଲର୍ର ମୁଣ୍ଡଟା। ସେଇଠି ଯିଏ ଜଗା ରଖା କରୁଥିଲେ ବା ସିକ୍ୟୁରିଟି ଟାଇପ୍ର, ତାଙ୍କୁ ଆମେ ପଚାରିଲୁ, ସେଇଠିକି ଆମେ ଯାଇଥିଲୁ, ଏଇଟା କ'ଣ? ସିଏ କହିଲେ ଏଇଠି ଗୋଟେ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ କ'ଣ କରନ୍ତି, ପୋତି ଦିଅନ୍ତି ମଣିଷକୁ ମାଟି ତଳେ, ତାଙ୍କ ମୁଣ୍ଡଟା କିନ୍ତୁ ଉପରକୁ ବାହାରିକି ଥାଏ, ତା ଉପରେ ଗୋଟେ ମାଠିଆ ବା କ'ଣ ଏଟା ମାଟିର ତିଆରି ଆଟିକା ଘୋଡ଼େଇ ଦିଅନ୍ତି। ତାପରେ କିଛି ଦିନ ତାଙ୍କର ପୂଜା ପାଠ ହୁଏ, ତାପରେ ସେ ଆଟିକାକୁ ବାହାର କରିକି ମୁଣ୍ଡଟାକୁ ପୁନର୍ବାର ଆଉଥରେ ପୋତି ଦିଅନ୍ତି। ସେ ପୋତି ଦେଲା ପରେ ସେ ସବୁ ବାରହା ଫାରହା ସବୁ ଖୋଳି ଦେଇଛନ୍ତି। ତ ଥରେ ବାହାରି ଯାଇଛି ତ ଆଉ କିଏ ପୋତି ନାହାନ୍ତି, ସେମିତି ରହିଛି। ଆଉ ତ ସେଇ ଜାଗାଟା ହେଉଛି ଏତେ ବଡ଼ ଭୟାନକ ଜାଗା ଥିଲା।
ଆଚ୍ଛା ସାର୍।